ମଙ୍ଗଳବାର ଦିନ ପ୍ରାୟ 10ଟା ସମୟରେ ପାଉଁଶ ଟ୍ରକ୍ ଧକ୍କା ଦେବାରୁ କଣିହାଁ ଗ୍ରାମର ପ୍ରଶାନ୍ତି ନାୟକ ନାମକ ବିଧବା ମହିଳାଙ୍କ ଗୋଡ଼ ଭାଙ୍ଗିଯାଇଛି। ଫଳରେ ମହିଳା ବୃନ୍ଦ ରାସ୍ତାରୋକ କରିଥିଲେ। କଣିହାଁ ହାଟପଦା ଠାରୁ ଟୋଲକବାଡ଼ା ସଂକୀର୍ଣ୍ଣ ରାସ୍ତାରେ ଅନବରତ ଅତ୍ୟଧିକ ମାତ୍ରାରେ ଦ୍ରୁତଗତିରେ ପାଉଁଶ ଟ୍ରକ୍ ଚାଲିଛି। ଫଳରେ ସାଧାରଣ ଜନତା ତଥା ପଦଚାରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଇକେଲ କିମ୍ବା ମୋଟରସାଇକେଲରେ ଯିବା ଆଦୌ ନିରାପଦ ନୁହେଁ। ଉଭୟ ଦିଗରୁ ପାଉଁଶ ଟ୍ରକ୍ ଅତିକ୍ରମ କରୁଥିବା ବେଳେ ପ୍ରଶାନ୍ତି ନାୟକ ନଦୀକୁ ଗାଧୋଇବାକୁ ଯିବା ସମୟରେ ଟ୍ରକ୍ ଧକ୍କା ଦେବାରୁ ପ୍ରଶାନ୍ତି ନାୟକ ପଡ଼ିଯାଇଥିଲେ। ଫଳରେ ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ଯାତାୟାତ ରାସ୍ତାରେ ପାଉଁଶ ଉଡ଼ିବା ଓ ଟ୍ରକ୍ ଦ୍ରୁତଗତିରେ ଯିବା ଆସିବାକୁ କେନ୍ଦ୍ର କରି ପୂର୍ବରୁ ଅନେକ ଥର ଜନ ଆନ୍ଦୋଳନ ହୋଇଥିଲେ ହିଁ ଏନ୍ଟିପିସି କର୍ତ୍ତୃପକ୍ଷ ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ଟିକିରା ନଦୀ ତଥା ଏ ଅଞ୍ଚଳର ସମସ୍ତ ଜଳାଶୟଗୁଡ଼ିକ ଏନ୍ଟିପିସିର ବିଷାକ୍ତ ପାଉଁଶ ପଡ଼ି ଅନେକ ଧନଜୀବନ କ୍ଷତି ହେଉଥିବା ବେଳେ ପାଉଁଶ ଟ୍ରକ୍ ଧକ୍କା ଦ୍ୱାରା ଜୀବନହାନି ଘଟୁଛି। ଏନ୍ଟିପିସି କର୍ତ୍ତୃପକ୍ଷ ଏ ଅଞ୍ଚଳବାସୀଙ୍କ ଧନଜୀବନକୁ ନେଇ ଖେଳ ଖେଳୁନାହାନ୍ତି କି? ବିଧବା ପ୍ରଶାନ୍ତି ନାୟକଙ୍କ ଡାକ୍ତରୀ ଖର୍ଚ୍ଚ ବହନ କରିବ କିଏ? ଅକର୍ମଣ୍ୟ ବିଧବା ପ୍ରଶାନ୍ତିର ସଂସାର ଚଳିବ କିପରି? ଏ ସମସ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଦୃଢ଼ ଜନ ଆନ୍ଦୋଳନ ହେବ ବୋଲି ରାସ୍ତାରୋକ କରିଥିବା ମହିଳା ବୃନ୍ଦ ମତବ୍ୟକ୍ତ କରିଥିଲେ।
ଯାଉଥିଲି, ଆଡ଼ୁ ପାଉଁଶ ଗାଡ଼ି ଆସୁଥିଲା, ମୁଁ ଖସି ପଡ଼ିଲି। ଆଉ ହେଲା ରାସ୍ତାରେ ଖସି ପଡ଼ିଲି। ଆଉ ସାର୍, ପାଉଁଶ ଗାଡ଼ି ଆସୁଥିଲା ଯେ ସାର୍, NTPC ଲାଗୁଛି।
ପାଉଁଶ ଗାଡ଼ି ଆସୁଛି, ଏଠୁ ପାଉଁଶ ଗାଡ଼ି, ଏଠୁ ପାଉଁଶ ଗାଡ଼ି। ଜଣେ ଲେଡିଜ ଜଣେ ପାଖକୁ ଗାଧି ଯାଉଥିଲା ନଦୀ, ହେଲେ ଗାଡ଼ିଟା ସିନା ଦବେଇକି ନେଲେ ହେବ। ସେ ଏପଟୁ ଯାଉଛି ମାଡ଼ି, ହେପଟୁ ଯାଉଛି ମାଡ଼ି, ସେ କୋଉ ପଟେ ଫେରେଇବେ? ନ ଫେରେ ହେଇକିରି ହେଇ ପାଖେ ଯୋଉ ଗଲେ ଭାରି, କୋଉ ପଟେ ଫେରେ ବୋଲି ସେ ଜାଣିପାରିଲେନି। ସେ ଯୋଉ ରାସ୍ତା ଆର ପଟିକି ଯାଇଛି, ଗୋଡ଼ ମୁଡି ହେଇଛି, ଗୋଡ଼ ଯୋଉ ମୁଡି ହେଇଛି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ରାସ୍ତା ବି ଚାଲୁଛି, ଆମେ ବି ଚାଲି ପାରୁନୁ, ପାଣି ବି ପକଉନି, ସେ ଏକରେ ଯୋଉ କିଛି ବୁଝୁନି ବି। ମାନେ ଷ୍ଟ୍ରାଇକ୍ କରିଥିଲେ ପିଲାମାନେ, ଅଲଗା ଲୋକକୁ ରଖିଲା ପଛକେ ଏଇ ସାଇ ଲୋକକୁ କାହିଁକି ରଖିଲାନି?
ପ୍ରଥମେ ତ ହେଲା ଏପଟେ ଗାଡ଼ି ସବୁବେଳେ ଯିବା ଆସିବା କରୁଛି 24 ଘଣ୍ଟା। ଏପଟେ ଲୋକ ଡ୍ୟୁଟି ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଅନ୍ତଃସୃଷ୍ଟରୁ ବହୁତ ଲୋକ ଅଛନ୍ତି। ତେଣୁ ଏପଟେ ଧୂଳି ସବୁବେଳେ ଉଡ଼ୁଛି, ଗାଡ଼ି ପାଣି ଠିକ୍ରେ ପକଉନି। NTPC ଗାଲ ସଂସ୍ଥା, ସେ ଖାର ଆମ ପାଣିକି ଛାଡ଼ି ଦେଉଛି, ନଦୀକି ଛାଡ଼ି ଦେଉଛି। ତାପରେ ଯେତେ ଆମେ ମନା କଲେ ବି ସେ ଶୁଣୁନି। କମ୍ପାନୀ ଏକରେ ବି ପ୍ରଶାସନ ଆମ କଥା ବି ଶୁଣୁନାହାନ୍ତି।
କଣିହାଁରୁ ଭଜମୋହନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।